ହାଇ ଫ୍ରେଣ୍ଡସ୍, ମୁଁ ସରସ୍ୱତୀ କିଚେନ୍ ଆଣ୍ଡ ଲାଇଫଷ୍ଟାଇଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଆଜି ଆମେ ଛଚିନ୍ଦ୍ରାରେ ଗୋଟେ ନୂଆ ପ୍ରକାରର ତରକାରୀ ପ୍ରସ୍ତୁତ କରିବା। ବହୁତ ବଢ଼ିଆ ଆଇଟମ୍ଟେ, ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଦେଖନ୍ତୁ, ସେଥିଲାଗି ମୁଁ 500 ଗ୍ରାମ ଫ୍ରେଶ୍ ଛଚିନ୍ଦ୍ରା ନେଇଛି, ଯାହାକି ଏଟାକୁ ଆମ ଦେଶୀ ପୋଟଳ ବା ବାରି ପୋଟଳ ବୋଲି କୁହାଯାଏ। ଦେଖନ୍ତୁ, ପ୍ରଥମେ ତାକୁ ଧୋଇ ମୁଁ ସଫା କରି ରଖିଦେଇଛି। ପ୍ରଥମେ ତାର ଚୋପାକୁ ବାହାର କରିଦେବା। ଦେଖନ୍ତୁ, ଏ ପ୍ରକାର ଭାବେ ଚୋପାକୁ ବାହାର କରିଦେଇଛି। ତାକୁ ତାପରେ ଛୋଟ ଛୋଟ ଭାବରେ କାଟିଦେବା। ଦେଖନ୍ତୁ, ଗୋଟେ ପ୍ଲେଟ୍ରେ ମୁଁ ସବୁ କେମିତି ସବୁ ରେଡ଼ି କରିଛି। ଦେଖନ୍ତୁ, ଏମିତି ଛୋଟ ଛୋଟ ଆକାରରେ କାଟି ଦେଇଛି। ତା ସହିତ ଦୁଇଟି ବଡ଼ ପିଆଜକୁ ବି କାଟିଛି, ତିନୋଟି ଆଳୁକୁ ବି ସିଝାଇ ରଖିଛି ଆଉ ଦୁଇଟି ଟମାଟୋକୁ ବି କାଟି ରଖିଛି। ଚାଲନ୍ତୁ, ନେକ୍ସଟ ପ୍ରୋସେସ୍କୁ ଯିବା। ଦେଖନ୍ତୁ, ସେ ସିଝା ଆଳୁକୁ ମୁଁ ତାକୁ ଛୋଟ ଛୋଟ ଆକାରରେ ସେଇ ପରିମାଣରେ ହିଁ କାଟିଛି। ତାକୁ ଆଉ କିଛି କାଜୁ ଆଉ ଡାଲଚିନି ଆଉ ଗୋଟେ ଅଳେଇଚ ବି ନେଇଛି। ତାକୁ ତାର ଗୋଟେ ପେଷ୍ଟ ପ୍ରସ୍ତୁତ କରିବା। ଦେଖନ୍ତୁ, ଗୋଟେ ଫ୍ରାଏ ପ୍ୟାନ୍ ବି ଦେଇଦେଲିଣି ଗ୍ୟାସ୍ ଉପରେ। ସେଥିରେ ମୁଁ 2 ଚାମଚ ରିଫାଇନ୍ ଅଏଲ୍ ଦେଇଛି। ତାକୁ ଟିକେ ସାଲୋ ଫ୍ରାଏ କରିବା। କାଟିଥିବା ଛଚିନ୍ଦ୍ରାକୁ ପକାଇ ଦେଇଛି। ଦେଖନ୍ତୁ, ଏମିତି ଏପଟ ସେପଟ କରି ତାକୁ ଟିକେ ଫ୍ରାଏ ବି କରିଦେଲିଣି। ବର୍ତ୍ତମାନ ସେଇ ସିଝା ଆଳୁକୁ ବି ତାକୁ ବି ଟିକେ ଫ୍ରାଏ କରିଦେବା, ଯାହାଦ୍ୱାରା କି ତା'ର ଆମେ ଯେଉଁ ତରକାରୀ କରିବା ସେଇଟା ବହୁତ ଟେଷ୍ଟ ଆସିବ। ଦେଖନ୍ତୁ, ଗ୍ୟାସ୍ ଉପରେ ଗୋଟେ କଡ଼େଇ ବି ଦେଇଦେଲେ। ସେଥିରେ ଆମେ 4ରୁ 5 ଚାମଚ ଦେଇଦେବା ସୋରିଷ ତେଲ। ସେ ବି ଗରମ ହେଇଗଲାଣି। ସେଥିରେ ଗୋଟେ ତେଜପତ୍ର ଆଉ ଦୁଇଟା ଅଳେଇଚ ବି ଦେଇଦେଇଛି। ଗୋଟେ ଚାମଚ ଜିରା ବି ତାକୁ ସେଥିରେ ଦେଇଦେବା। ଦେଖନ୍ତୁ, ଏବେ କାଟିଥିବା ପିଆଜକୁ ବି ସେଥିରେ ଦେଇଦେଲେ। ତାର ଟିକେ କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ତାକୁ ଫ୍ରାଏ କରିବା। ଏମିତି ତ ଭଲ ଲାଗେନି ଖାଇବା ପାଇଁ ଛଚିନ୍ଦ୍ରା କାହାକୁ, କିନ୍ତୁ ଏମିତି ନୂଆ ନୂଆ ଆଇଟମ୍ କଲେ ସମସ୍ତେ ବି ଖାଇପାରିବେ। ଦେଖନ୍ତୁ, କାଟିଥିବା ଟମାଟୋକୁ ବି ସେଥିରେ ଦେଇଦେଲେ। ତାକୁ ଟିକେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଏମିତି ଫ୍ରାଏ କରିବା। ସେଥିରେ 1.5 ସ୍ପୁନ୍ ଦେଇଦେବା ଅଦା ରସୁଣ ପେଷ୍ଟ। ତାକୁ ବି ଲୋ ଫ୍ଲେମ୍ରେ ହିଁ ଫ୍ରାଏ କରିବା। ଦେଖନ୍ତୁ, ତାର କଲର୍ ବି ଚେଞ୍ଜ ହେଇଗଲାଣି, ଫ୍ରାଏ ବି ହେଇଗଲାଣି। ବର୍ତ୍ତମାନ ସେଥିରେ ଆମେ ଦେଇଦେବା 1 ଟେବୁଲ୍ ସ୍ପୁନ୍ ଦେଇଦେବା ହଳଦୀ ଗୁଣ୍ଡ ଆଉ 1 ଟେବୁଲ୍ ସ୍ପୁନ୍ ଦେଇଦେବା ରେଡ଼୍ ଚିଲି ପାଉଡ଼ର। ତାକୁ ବି ଟିକେ ମିଶାଇବା। ସେଥିରେ ବି ଅଳ୍ପ ପାଣି ଦେଇଦେବା, ଯାହାଦ୍ୱାରା କି ମସଲା ଗୁଡ଼ାକ ତଳେ ଲାଗିବନି। ଦେଖନ୍ତୁ, ମୁଁ ଅଳ୍ପ ପାଣି ଦେଇ ତାକୁ ଟିକେ ଭଲ ଭାବରେ ଟିକେ ମିଶାଇ ଦେଇଛି। ଦେଖନ୍ତୁ, ଲୋ ଫ୍ଲେମ୍ରେ ସେ ଧୀରେ ଧୀରେ ବି ମସଲାଟା ବି ଫ୍ରାଏ ହେଇ ଆସିଲାଣି। ବର୍ତ୍ତମାନ ସେଥିରେ ଧନିଆ ପାଉଡ଼ର ଦେଇଦେବା 1 ସ୍ପୁନ୍। ଆପଣ ଚାହିଁଲେ ଜିରା ପାଉଡ଼ର ବି ଦେଇଦେବେ, କିନ୍ତୁ ମୁଁ ଖାଲି ଧନିଆ ପାଉଡ଼ର ହିଁ ଦେଇଛି। ମସଲାର ସ୍ମେଲ୍ ବି ବହୁତ ବଢ଼ିଆ ବି ଆସୁଛି। ଦେଖନ୍ତୁ, ଅଳ୍ପ କସୁରୀ ମେଥି ବି ସେଥିରେ ଦେଇଦେବା। ମୁଁ 1 ଟେବୁଲ୍ ସ୍ପୁନ୍ ଦେଇଛି। ତାର ଟେଷ୍ଟଟା, ଫ୍ଲେଭର୍ ବି ଆହୁରି ବଢ଼ିଆ ବି ଆସିବ। ଏମିତି ଭାବରେ ମସଲା ବି ଆମର ଫ୍ରାଏ ହେଇଗଲାଣି। ବର୍ତ୍ତମାନ ଆମେ ସାଲୋ ଫ୍ରାଏ କରିଥିବା ଛଚିନ୍ଦ୍ରାକୁ ସେଥିରେ ଦେଇଦେବା ଆଉ ଫ୍ରାଏ କରିଥିବା ଆଳୁକୁ ବି ସେଥିରେ ଦେଇଦେବା। ଧୀରେ ଧୀରେ ସେଗୁଡ଼ାକୁ ଭଲ ଭାବେ ମିଶାଇବା। ଦେଖନ୍ତୁ, କଲର୍ ବି ବହୁତ ବଢ଼ିଆ ଆସିଲାଣି। ବର୍ତ୍ତମାନ ଆମେ ସେଥିରେ ଅଳ୍ପ ପାଣି ଦେଇଦେବା, ଯାହାଦ୍ୱାରା କି ମସଲାଟା ଏତେ ଲାଗିବନି ଆଉ ଧୀରେ ଧୀରେ ବି ଭଲ ଭାବରେ ସିଝିବ ପରିବା ଗୁଡ଼ାକ। ଏଥିରେ ଆମେ ବହୁତ ପାଣି ବି ଦେବାନି। ଦେଖନ୍ତୁ, ସେଥିରେ ମୁଁ 1.5 ସ୍ପୁନ୍ ଦେଇଦେଇଛି ଲୁଣ ତା ଟେଷ୍ଟ ପାଇଁ। ତାକୁ ଭଲ ଭାବରେ ଟିକେ ମିଶାଇଦେବା। ତାକୁ ଲୋ ଫ୍ଲେମ୍ରେ ଆମେ କଲେ ବି ସେ ବହୁତ ବଢ଼ିଆ ଭାବରେ ବି ସିଝିଗଲାଣି। ତାକୁ ଗୋଟେ 5ରୁ 6 ମିନିଟ୍ ଖଣ୍ଡେ ଏମିତି ତାକୁ ଘୋଡ଼ାଇ ରଖିବା ଆଉ ଲୋ ଫ୍ଲେମ୍ରେ ହିଁ ତାକୁ କୁକ୍ ହେବାକୁ ଦେବା। ଦେଖନ୍ତୁ, ଏମିତି ଆମର ହେଇଗଲାଣି ଗୋଟେ 6 ମିନିଟ୍ ଖଣ୍ଡେ। ବାଉ, ବହୁତ ବଢ଼ିଆ ଭାବରେ ବି ସେ ସିଝିଗଲାଣି। ଏବେ ବର୍ତ୍ତମାନ ବାଟି ରଖିଥିବା କାଜୁର ପେଷ୍ଟକୁ ଦେଇଦେବା। ଏଇଟା ଦେବା ଦ୍ୱାରା ତା'ର ଗ୍ରେଭିଟା ବି ବହୁତ ବଢ଼ିଆ ଆସିବ ଆଉ ଟେଷ୍ଟଟା, ତା ଫ୍ଲେଭର୍ ବି ବହୁତ ଭଲ ଲାଗିବ। ଆପଣମାନେ ଏମିତି ହିଁ ଘରେ ପ୍ରସ୍ତୁତ କରି ଟେଷ୍ଟ କରନ୍ତୁ। କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ଦେଖନ୍ତୁ, ସେଇ ବାଉଲଟାକୁ ଅଳ୍ପ ଟିକେ ସେଥିରେ ମସଲା ଗୁଡ଼ା ଲାଗିଥିଲା, ସେଥିପାଇଁ ଧୋଇକି ଦେଇଦେବା। ପୁଣି ତାକୁ 3ରୁ 4 ମିନିଟ୍ ଖଣ୍ଡେ ଏମିତି ଘୋଡ଼େଇ ଦେବା। ଦେଖନ୍ତୁ, ପୁରା ମସଲା ବି ବହୁତ ବଢ଼ିଆ ଭାବରେ ମିଶିଗଲାଣି। ତା'ର ଟିକେ ଟେଷ୍ଟ ଆସିବା ପାଇଁ ଆଉ ମସଲାର ବାଲାନ୍ସ ଆସିବା ପାଇଁ ମୁଁ ଗୋଟେ ହାଫ୍ ଟେବୁଲ୍ ସ୍ପୁନ୍ ଦେଇଛି ସେଥିରେ ଚିନି। ଏଇଟା ଅପସନାଲ୍, ଆପଣଙ୍କୁ ଯଦି ଭଲ ନ ଲାଗେ ଆପଣ ବି ଦେଇ ନପାରିବେ। ଅଳ୍ପ ଅଧା ସେଥିରେ ଧନିଆ ପତ୍ର ବି ଦେଇଦେଇଛେ। ଦେଖନ୍ତୁ, ଏମିତି ଆମର 90% ବି ହେଇ ଆସିଲାଣି। ଆଉ ଥରେ ଟେଷ୍ଟ ପାଇଁ ଗରମ ମସଲା ଗୋଟେ ଚାମଚ ବି ଦେଇଦେଲେ।
ୱାଓ, ବହୁତ କମ୍ ସମୟରେ ବି ଆମର ରେଡ଼ି ହେଇଗଲାଣି। ତାକୁ ଆଉ ଗୋଟେ 2 ମିନିଟ୍ ଖଣ୍ଡେ ତାକୁ ଏମିତି ଘୋଡ଼େଇ ରଖିବା। ମସଲା ବି ସେଥିରେ ମିଶିଗଲାଣି। ଦେଖନ୍ତୁ, ବହୁତ ଶୀଘ୍ର ବହୁତ କମ୍ ସମୟରେ ରେଡ଼ି ହେଇଗଲା ଆମର ଛଚିନ୍ଦ୍ରାର ନୂଆ ପ୍ରକାର କରି। ଆପଣ ଏମିତି ହିଁ ଘରେ ପ୍ରସ୍ତୁତ କରନ୍ତୁ, ଘରେ ସମସ୍ତଙ୍କୁ କରି ଖୁଆନ୍ତୁ। କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ ଜଣାନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟସ୍ ବି ଦିଅନ୍ତୁ। ଦେଖନ୍ତୁ, କେତେ ବଢ଼ିଆ ଭାବରେ ତା'ର ଗ୍ରେଭିଟା ପ୍ରସ୍ତୁତ ହେଇଛି। ୱାଓ, ମୋତେ ତ ଭଲ ଲାଗୁଛି। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଯଦି ଭଲ ଲାଗେ ତାହେଲେ ଏମିତି ଆପଣ ଘରେ ବନାନ୍ତୁ ଆଉ ମୋର ପୁଣି ଅନ୍ୟ ରେସିପି ଦେଖନ୍ତୁ। ରହୁଛି, ଧନ୍ୟବାଦ, ନମସ୍କାର।